ବାରମ୍ବାର ରେଡ୍ ଯୋଗୁଁ ହେଲା କି ସୁନା ବ୍ୟବସାୟୀଙ୍କ ମୃତ୍ୟୁ? ଚଢ଼ାଉ ପରେ ଚାପଗ୍ରସ୍ତ ହୋଇଗଲା କି ପି ହରପ୍ରସାଦ ରାଓଙ୍କ ଜୀବନ? ଜୟପୁର ସହରର ନ୍ୟୁ ବାସବି ଜୁଏଲର୍ସର ମାଲିକ ପି ହରପ୍ରସାଦଙ୍କ ମୃତ୍ୟୁ ପରେ ଉଠିଛି ଏହିଭଳି ପ୍ରଶ୍ନ। ଗତ ମଙ୍ଗଳବାର ଧନତେରାସରେ ହରପ୍ରସାଦଙ୍କ ଜୁଏଲାରୀରେ ରେଡ୍ କରାଯାଇଥିଲା। ସିଟି ଓ ଜିଏସ୍ଟି ବିଭାଗ ପକ୍ଷରୁ ଏହି ରେଡ୍ କରାଯାଇଥିଲା। ଗୁରୁବାର ରାତିରେ ହରପ୍ରସାଦ ଶୋଇଥିବା ବେଳେ ଆଉ ଉଠି ନଥିଲେ। ପରିବାର ଲୋକେ ହସ୍ପିଟାଲ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହରପ୍ରସାଦଙ୍କ ଭାଇ ଅଭିଯୋଗ କରିଛନ୍ତି, ପୂଜା ପାର୍ବଣ ଦିନ ଜୁଏଲାରୀ ଦୋକାନରେ ରେଡ୍ ତାଙ୍କୁ ମାନସିକ ଆଘାତ ଦେଇଥିଲା। ତାଙ୍କୁ ଟାର୍ଗେଟ କରାଯାଇ ବାରମ୍ବାର ଦୋକାନରେ ସର୍ଚ୍ଚ କରାଗଲା। ଲୋକଲଜ୍ଜାକୁ ସହି ନପାରି ଚିନ୍ତାଗ୍ରସ୍ତ ହୋଇ ହରପ୍ରସାଦଙ୍କ ମୃତ୍ୟୁ ହୋଇଥିବା ତାଙ୍କ ଭାଇ ଅଭିଯୋଗ କରିଛନ୍ତି।
ସାର୍, ଆଟ୍ the end ସିଏ ହେଉଛି ଭିକ୍ଟିମ୍, ରାଇଟ୍? ସେ ସହିପାରିଲାନି। ସେ ନ ସହିପାରିକି ହସୁଛି, କିନ୍ତୁ ତା ଦେହରେ ହସ ନାହିଁ। ତାର ମରିବାର ରିଜନ୍ ହେଉଛି ସେ ଗୋଟେ ଟେନସନ୍ରେ ଥିଲା। ଏମିତି ଏକ ଶୋଇଛି ସାର୍, ଏମିତି ଶୋଇକି ମରିଯାଇଛି। ତାଠୁ ମାନେ ମୁଁ ଜାଣିଛି ୟାର ପେନ୍ ହେଉଛି କ'ଣ। ଏଇ 3 ଦିନରେ ଯାହା ହେଲା ସେଇଟା ହିଁ। ଦେର୍ is no reason. ବାରମ୍ବାର ସର୍ଚ୍ଚ ରେଡ୍ ହେଲା ବେଳକୁ ଏକଲାକୁ ଟାର୍ଗେଟ୍।
ସିଟି ଜିଏସ୍ଟିର ଚଢ଼ାଉକୁ ଜୟପୁର ଚାମ୍ବର ଅଫ୍ କମର୍ସ ମଧ୍ୟ ସମାଲୋଚନା କରିଛି। ଯୁବ ବ୍ୟବସାୟୀଙ୍କୁ ଡରାଇ ରେଡ୍ କରିଥିବା ଯୋଗୁଁ ଏଭଳି ହୋଇଥିବା କହିଛନ୍ତି ଜୟପୁର ଚାମ୍ବର ଅଫ୍ କମର୍ସର ସଭାପତି। ସେପଟେ ସିଟି ଜିଏସ୍ଟି ବିଭାଗର ଅଫିସର କହିଛନ୍ତି, ବିଭାଗର ନିର୍ଦ୍ଦେଶରେ ହିଁ ଚଢ଼ାଉ କରାଯାଇଥିଲା। କେବଳ ସେହି ଅଳଙ୍କାର ଦୋକାନରେ ହିଁ ରେଡ୍ ପାଇଁ ନିର୍ଦ୍ଦେଶ ଥିଲା।
ସବୁଠୁ ମ୍ୟାକ୍ସିମମ୍ ବିଜନେସ୍ ଆୱାର୍ସରେ ଯାଇକରି ରେଡ୍ କରୁଛନ୍ତି। ଆଉ ୟଙ୍ଗ ପିଲାମାନେ ତାଙ୍କେ କ'ଣ ମାନେ ନିଜେ ସେଲ୍ଫ ଏମ୍ପ୍ଲଏଡ଼୍ ପିଲାମାନଙ୍କୁ ଯଦି ଏମିତି ଡରେଇବେ, ଡରେଇକି ରେଡ୍ କରିକି ଏତେ ଏଇଟା ହେଇଯିବ ସେଇଟା ହେଇଯିବ ବୋଲିକି ଡରେଇବା ଲାଗି ଏସବୁ ହେଇଛି। ସେ ସମ୍ଭାଳି ପାରିଲା ନାହିଁ ପିଲାଟା। ସେ ଓନ୍ଲି 40-42 ବର୍ଷର ପିଲାଟା। ଏଇଟା ଆଟଲିଷ୍ଟ ଏ ରେଡ୍ କରିବା ପୂର୍ବରୁ ଚାମ୍ବର ଅଫ୍ କମର୍ସ ଆମକୁ ଜଣାଇଥାନ୍ତେ।
ଆମେ ଯାଇଥିଲୁ 29 ତାରିଖରେ ଠିକ୍, କିନ୍ତୁ ଆମର ଜେସିସିଟିଙ୍କର ଅନୁମତିରେ, ତାଙ୍କର ଆଦେଶରେ ଆମେ ସମସ୍ତେ ଯାଇଥିଲୁ। ସେଇ ଦୋକାନକୁ ହିଁ ନିର୍ଦ୍ଦିଷ୍ଟ ଭାବରେ ଆମକୁ କୁହାଯାଇଥିଲା ଏବଂ ସେଥିପାଇଁ ଆମେ ଯାଇଥିଲୁ। ବିନା ପରମିସନରେ ଆମେ କେବେ କୌଣସି ଦୋକାନକୁ ଯାଇପାରିବୁନି। ତାଙ୍କର ଷ୍ଟକ୍ ପୋଜିସନଟା ହିଁ କେବଳ ଟିପିକି ଆଣିଛୁ ଏବଂ ଅନ୍ୟାନ୍ୟ କାଗଜପତ୍ର ଯାହା ସେ ଦେବା ପାଇଁ ସେଦିନ ଅକ୍ଷମ ଥିଲେ ଏବଂ ସେ କହିଲେ ଆମେ 5 ତାରିଖ ପରେ ମୁଁ ଆଣିକି ଆସିବି। ତେଣୁ 5 ତାରିଖକୁ ଆମେ ଡେଟ୍ ମଧ୍ୟ ତାଙ୍କୁ କରିଦେଇଥିଲୁ। ଆଉ ତାଙ୍କୁ ସେ ବିଷୟରେ କିଛି କୁହାଯାଇ ନଥିଲା। ତାପରେ ସେ ବି ମନ ଖୁସିରେ ତାପରେ ବି ସେ କହିଥିଲେ ଦୋକାନ ଖୋଲିବି କି? ହଁ, ଆପଣ ଦୋକାନ ଖୋଲିକି ବ୍ୟବସାୟ କରନ୍ତୁ ବୋଲି ବି ଆମେ କହିଛୁ। ତାପରେ ସେ ଦୋକାନ ଖୋଲିକି ବି ବ୍ୟବସାୟ ଚଲେଇଥିଲେ। କିନ୍ତୁ ହଠାତ୍ ମୁଁ ଆଜି ଶୁଣିଲି ସେ ତାଙ୍କର କ'ଣ ମାନେ ଦେହାନ୍ତ ହେଇଯାଇଛି। ସେଥିପାଇଁ ମାନବିକତା ଦୃଷ୍ଟିକୋଣରୁ ମୋତେ ବି ବହୁତ ଦୁଃଖ ଲାଗିଲା।
ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।